ଅଣନିଶ୍ୱାସୀ ଦିଲ୍ଲୀବାସୀ, ବାୟୁ ପ୍ରଦୂଷଣରେ ଛଟପଟ ରାଜଧାନୀବାସୀ। ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଛି। ସ୍ଥିତିକୁ ଆୟତ୍ତ କରିବାକୁ ନଭେମ୍ବର 1ରୁ ଦିଲ୍ଲୀରେ ଡିଜେଲ ବସ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ନୂଆଦିଲ୍ଲୀ ନୁହେଁ, ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣ ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରକୁ ଖସି ଆସିଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ଶ୍ୱାସଜନିତ ସମସ୍ୟା ସାଙ୍ଗକୁ ବିଭିନ୍ନ ରୋଗର ବିପଦ ଦେଖାଦେଇଛି। ଏଭଳି ସ୍ଥିତିରେ ବିନା ମାସ୍କରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅଣନିଶ୍ୱାସୀ ଦିଲ୍ଲୀବାସୀ, ବାୟୁ ପ୍ରଦୂଷଣରେ ଛଟପଟ ରାଜଧାନୀବାସୀ। ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଛି। ସ୍ଥିତିକୁ ଆୟତ୍ତ କରିବାକୁ ନଭେମ୍ବର 1ରୁ ଦିଲ୍ଲୀରେ ଡିଜେଲ ବସ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ନୂଆଦିଲ୍ଲୀ ନୁହେଁ, ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣ ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରକୁ ଖସି ଆସିଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ଶ୍ୱାସଜନିତ ସମସ୍ୟା ସାଙ୍ଗକୁ ବିଭିନ୍ନ ରୋଗର ବିପଦ ଦେଖାଦେଇଛି। ଏଭଳି ସ୍ଥିତିରେ ବିନା ମାସ୍କରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି।